ଜଣକ ପାଇଁ ଜଣେ ଦିବାନା ମୁଁ, ମୁଁ, ମୁଁ ଜଣକ ପାଇଁ ଜଣେ ଦିବାନୀ ତୁ, ତୁ, ତୁ। ଯେବେ ଧଇଲୁ ମତେ ତୁ, ଯେବେ ଛୁଇଁଲୁ ମତେ ତୁ, ପ୍ରେମ ହେଲା, ପ୍ରେମ ହେଲା, କୁତୁ କୁତୁ କୁତୁ। ଆରେ ଛାତିଟାକୁ ଫାଟି ଦେଲୁ ତୁ, ତୁ ରେ ତୁ ରେ ତୁ, ହାତଟାକୁ କାଢି ନେଲୁ ତୁ।
ଜଣକ ପାଇଁ ଜଣେ ଦିବାନୀ ମୁଁ, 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 ଜଣକ ପାଇଁ ଜଣେ ଦିବାନା ତୁ, ତୁ, ତୁ। ଯେବେ ଧଇଲୁ ମତେ ତୁ, ଯେବେ ଧଇଲି ତତେ ମୁଁ, ପ୍ରେମ ହେଲା, ପ୍ରେମ ହେଲା, କୁତୁ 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 କୁତୁ, ଛାତିଟାକୁ ଫାଟି ଦେଲୁ ତୁ, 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 ତୁ ରେ ତୁ, ହାର୍ଟଟାକୁ କାଢ଼ି ନେଲୁ ତୁ, ଛାତିଟାକୁ ଫାଟି ଦେଲୁ ତୁ, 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 ତୁ ରେ ତୁ, ହାର୍ଟଟାକୁ କାଢ଼ି ନେଲୁ ତୁ, ତୁ, ତୁ।
ଓଡ଼ିଆ ଫିଲ୍ମରେ ପ୍ରାୟତଃ ଏବେ ଇଂଲିଶ ଟାଇଟଲରେ ଫିଲ୍ମ ତିଆରି କରାଯାଉଛି। ସେହିଭଳି ଏକ ୟୁନିକ୍ ଟାଇଟଲକୁ ନେଇ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି ଏକ ନୂଆ ଓଡ଼ିଆ ଫିଲ୍ମ ଭ୍ୟାଲେଣ୍ଟାଇନ୍। ଚନ୍ଦ୍ରାବତୀ ଭିଜନ ବ୍ୟାନରର ଦ୍ୱିତୀୟ ଅବଦାନରେ ଏହି ଫିଲ୍ମ ପ୍ରସ୍ତୁତ କରାଯିବାକୁ ଥିବା ବେଳେ ଲିଡ୍ ରୋଲରେ ସମ୍ବିତ କୁମାର ଓ ପାୟଲ ନଜର ଆସିବେ। ସମ୍ବିତ କୁମାର ପୂର୍ବରୁ ତୁ ମୋ ସୁଇଟ୍ 16ରେ ଅଭିନୟ କରିଥିଲେ। ସେହିପରି ଅନ୍ୟାନ୍ୟ ଚରିତ୍ରରେ ରୋହିତ, ବୁଲବୁଲ, ଅସିତ ପତି, ପୁଷ୍ପା ପଣ୍ଡା, ପ୍ରଜ୍ଞା, କାଳିଆ, ଅଜୟଙ୍କ ପରି କିଛି ପୁରୁଣା ଅଭିନେତାଙ୍କ ସହ ଅନେକ ନୂଆ ଅଭିନେତା ନଜର ଆସିବେ। କାହାଣୀ, ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟରେ ସମ୍ବିତ କୁମାର ଥିବାବେଳେ ସଙ୍ଗୀତରେ ଗୋବିନ୍ଦ ସେନାପତି, ଗଗନ ବେହେରା ଓ ଶ୍ରୀନିବାସ ବିଶ୍ୱାଳ ଅଛନ୍ତି। ଗୀତଗୁଡ଼ିକୁ ଲେଖିବାର ଦାୟିତ୍ୱରେ ରବୀନ୍ଦ୍ର ମୁଦୁଲି ଓ ନିରଞ୍ଜନ ପଣ୍ଡା ଥିବାବେଳେ ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ପ୍ରଜ୍ଞା, ସବିଶେଷ, ତାରିକ ଅଜିଜ, ଟି ସୌରୀ, ଏଞ୍ଜେଲାଙ୍କ ପରି ନାମୀ ଦାମୀ କଣ୍ଠଶିଳ୍ପୀ। ନିକଟରେ ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଥିଲା। ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ ଓ କଥା ହୋଇଥିଲା ଫିଲ୍ମର ଟିମ୍ ମେମ୍ବରଙ୍କ ସହିତ।
ମୁଁ ଏଇ ଫିଲ୍ମ ବିଷୟରେ ଖାଲି ଏତିକି କହିବି ଯେ ମୋତେ ଏ ଫିଲ୍ମରେ ଲିଡ୍ କ୍ୟାରେକ୍ଟର ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମ ଘରେ ସମସ୍ତେ, ମାନେ ଅଲ୍ ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କରୁଛନ୍ତି। ଫାଷ୍ଟ ହେଉଛି ମୋ ଜେଜେମା, ସେ ମୋତେ ସବୁ କଥାରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ମମି ପାପା ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ମୋ ଏଇ ସେକେଣ୍ଡ ଭେଞ୍ଚରରେ ମୁହୂର୍ତ୍ତ ହେଉଛି, କାହିଁକିନା ଫାଷ୍ଟ ଭେଞ୍ଚର ସେତିକି ଆମର ହିଟ୍ ହେଲା ବୋଲି ସେତିକି ଆମେ ରିଟର୍ଣ୍ଣ ପାଇଛୁ ଆଉ ସେତିକି ସପୋର୍ଟ ପାଇଛୁ ଦର୍ଶକମାନଙ୍କ ଠାରୁ। ସେଥିଯୋଗୁଁ ଆମେ ପୁଣି ନୂଆ ପ୍ରୋଜେକ୍ଟ ଆରମ୍ଭ କଲୁ। ଆଉ ଏଇଟାକୁ ନିହାତି ତାଠାରୁ ଆଉ ଟିକେ, ଆଉ ଦୁଇଟା ପାହାଚ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ, ଦର୍ଶକମାନଙ୍କୁ ପୁଣି କିଛି ନୂଆ ଖୋରାକ ଯୋଗାଇବୁ।
ଭାଲେଣ୍ଟାଇନ୍ ଡେରେ ଆଜି ଆମର ମୁହୂର୍ତ୍ତ ହେଉଛି। ଏଇଟା ଗୋଟେ ବହୁତ ହି ସ୍ପେଶାଲ ଇଏ, ଆଉ ବହୁତ ହି ଖୁସି ଲାଗୁଛି। ମୋର ଦୁଇଟା ମୁଭି ପରେ ଏଇଟା ମୋର ଥାର୍ଡ଼ ମୁଭି ଆସୁଛି।
ଦର୍ଶକମାନଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଯେ ଏଥର ମୁଁ ହିରୋରେ ତ କଲିନି, ଆଉ ଏଥର ନେଗେଟିଭ୍ ପାଇଁ ସାର୍ ମୋତେ ଯେତେବେଳେ ଚୁଜ୍ କଲେ, କହିଲେ ଆପଣଙ୍କର ମାନେ ଯେଉଁ ମୋର ଏକ୍ସପ୍ରେସନ୍ ଇଏ ସବୁ ଅଛି ସେଇଟା ନେଗେଟିଭ୍ ପାଇଁ। ତ ସାର୍ କହିଲେ ବଡି ଟିକେ ବଡ଼ ବଡ଼ କରିବାକୁ, ସେଥିପାଇଁ ମୁଁ ଟିକେ ବଲ୍କ ହେଉଛି ଏବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
First of all, I thank to Chandrabati Vision and my godfather Sambit Kumar to give me such a wonderful opportunity. ମୁଁ ବହୁତ ଖୁସି। ଫାଷ୍ଟ ମୋତେ ମାନେ ମୁଁ କରିଥିଲି ସୁଇଟ୍ 16 ଟୁ ମୋ ସୁଇଟ୍ 16ରେ ସେକେଣ୍ଡ ଲିଡ୍ କରିଥିଲି, କିନ୍ତୁ ତାପରେ ଦର୍ଶକମାନଙ୍କର, ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଆସେ। ନେଗେଟିଭ୍ରେ ସେମାନେ ଦେଖିବାକୁ ଚାହୁଁଥିଲେ ମୋତେ। ଆଲବମ୍, ସର୍ଟ ଫିଲ୍ମରେ ସେମାନେ ନେଗେଟିଭ୍ ଦେଖିକି ସେମାନେ ଚାହୁଁଥିଲେ ଗୋଟେ ବଡ଼ ପରଦାରେ ନେଗେଟିଭ୍ କରେ। ସେଥିପାଇଁ ମୁଁ ଏବେ ଏଇ ଫିଲ୍ମରେ, ଆମର ଭ୍ୟାଲେଣ୍ଟାଇନ୍ ଫିଲ୍ମରେ ମୁଁ ଆଜି ଗୋଟେ ନେଗେଟିଭ୍ରେ ଆସୁଛି। ଆଶା କରୁଛି ଲୋକମାନଙ୍କ ଭଲ ପାଇବା ଯେମିତି ଥିଲା, ତାଙ୍କ ଆଶୀର୍ବାଦ ଯେମିତି ଥିଲା, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ନେଇକି ମୁଁ ଏଇ ଫିଲ୍ମରେ ଭଲ କରିପାରିବି।
ଏଇ ଭାଲେଣ୍ଟାଇନ୍ ଯେଉଁ ଫିଲ୍ମରେ ମୁଁ ଦୁଇଟା, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅଛି ଏବଂ ଦୁଇଟା ଏଥିରେ ଗୀତ ମ୍ୟୁଜିକ୍ କରିଛି, ଯାହାକି ଗୋଟେ ସ୍ୟାଡ଼ ସଙ୍ଗ୍ ଗାଇଛନ୍ତି ଏଞ୍ଜେଲା ମିଶ୍ର ଆଉ ରୋମାଣ୍ଟିକ୍ ସଙ୍ଗ୍ ଗାଇଛନ୍ତି ଆମର ସୁନାମଧନ୍ୟ ହ୍ୟୁମାନ ସାଗର ଆଉ ପ୍ରଜ୍ଞା ହୋତା। ଯାହା ହଉ, ଏ ଦୁଇଟା ଗୀତ ମୁଁ ଦେଇଛି। ମୁଁ ଯେତିକି ଜାଣିଛି, ଏ ଫିଲ୍ମ ବହୁତ ବଢ଼ିଆ ହେଇଛି।
ଚନ୍ଦ୍ରାବତୀ ଭିଜନର ପ୍ରଥମ ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ଦ୍ୱିତୀୟ ଭେଞ୍ଚର ଭ୍ୟାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେର ଆଜି ମୁହୂର୍ତ୍ତ ଅଛି। ଆଉ ଏଥିରେ ତିନୋଟି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ତିନୋଟି ମ୍ୟୁଜିକ୍ ଡାଇରେକ୍ଟର ଭିତରୁ ମୁଁ ବି ତିନୋଟି ଗୀତ ମୋ ଭାଗରେ ପଡ଼ିଛି। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ମାନେ ଗୀତ ସବୁ ହେଇଛି, ପ୍ୟାଟର୍ନର ଗୀତ ଗୁଡ଼ିକ ହେଇଛି।
ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ।